ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ୱେଟ୍ ଲସ୍ ପାଇଁ ଡ୍ରିଙ୍କସ୍ ଆଣିକି ଆସିଛି, ଯେଉଁଟା ମୁଁ ନିଜେ ୟୁଜ୍ କରେ ଆଉ ମୁଁ ୟୁଜ୍ କରିକି ତା'ର ବେନିଫିଟ୍ସ ବହୁତ ପାଇଛି। ସେଥିପାଇଁ ଭାବିଲି ଏଇ ଡ୍ରିଙ୍କସଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ କ'ଣ କରୁଛି। ଫ୍ରେଣ୍ଡସ୍, ଏଥିରେ ବେଶୀ କିଛି ଜିନିଷ ଦରକାର ନାହିଁ କିମ୍ବା ବହୁତ ସମୟ ମଧ୍ୟ ଲାଗେ ନାହିଁ। ଦେଖନ୍ତୁ, ଏମିତି ଲେମ୍ବୁ ଗୋଟେ ମୁଁ କାଟି ନେଇଛି, ଯେଉଁଟାକି ଛୋଟ ଲେମ୍ବୁ ଥିଲା, ସେଥିପାଇଁ ମୁଁ ଗୋଟେ ନେଇଥିଲି। ଆପଣମାନେ ଯଦି ବଡ଼ ଲେମ୍ବୁ ୟୁଜ୍ କରୁଥିବେ, ତାହେଲେ ଫାଳେ ନେବେ। ଦେଖନ୍ତୁ, ଏମିତି ଭାବରେ ମୁଁ ଲେମ୍ବୁ କାଟି ନେଇଛି। ଆଉ ତା ସହିତ ଦରକାର ହେବ ଡାଲଚିନି ଆଉ ଅଦା, ଗୋଲମରିଚ। ଏହାପରେ ମୁଁ କ'ଣ କରୁଛି ଦେଖନ୍ତୁ, ଅଦାଟାକୁ ଭଲ ଭାବରେ ଚୋପା ଛଡ଼େଇକି ଏମିତି ଘଷି ନେବା। ଛୋଟ ଛୋଟ ପିସ୍ ହେଇଗଲା। ତାପରେ ଆମେ ଲେମ୍ବୁ ଅଦାକୁ ରଖିବା ଆଉ ପାଣି ଫୁଟେଇବା। ମୋତେ ଏଠି ଗୋଟେ କପ୍ ଦରକାର ଅଛି, ସେଥିପାଇଁ ମୁଁ 2 କପ୍ ପାଣି ନେଉଛି। ଆମେ 2 କପ୍ ପାଣି ଦେଲେ ସେଥିରୁ ଗୋଟେ କପ୍ ପାଣି ପୁରା ଆମେ ଯେଉଁ ସ୍ଲୋ ଆଞ୍ଚରେ ବସେଇବା, ସେଇ ସମୟରେ ସବୁ ପାଣି ଅଧା ହେଇଯିବ। ଦେଖନ୍ତୁ, ଏମିତି ଭାବରେ ମୁଁ ପ୍ରଥମେ ଡାଲଚିନି ନେଇଯାଉଛି। ଫ୍ରେଣ୍ଡସ୍, ମୁଁ ଡାଲଚିନି ଏଠି ଏମିତି ଛୋଟ ଛୋଟ 2 ଖଣ୍ଡ ନେଇଛି, କାହିଁକିନା ଅଧିକ ପୁରା ବଡ଼ ବଡ଼ ଖଣ୍ଡ ନେଲେ ଡାଲଚିନିଟା ବହୁତ ଗରମ। ଏମିତି ଛୋଟ ଛୋଟ 2 ପିସ୍ ନେବେ। ଆଉ ଲେମ୍ବୁ ତ ମୋର ଛୋଟ ଲେମ୍ବୁ ବୋଲି ମୁଁ ଏମିତି ଗୋଟେ ପୁରା ନେଇଛି, କିନ୍ତୁ ଏଠୁ ବଡ଼ ଲେମ୍ବୁ ହେଲେ ଫାଳେ ହିଁ ନେବେ। ଦେଖନ୍ତୁ, ଏମିତି ଟିକେ ଫୁଟିଗଲା ପରେ ଅଦା ଦେଇଦେବା ଆଉ ଗୋଲମରିଚ ତ ଆମେ 4-5ଟି ଦେଲେ। ଆଉ ଏସବୁକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ 5 ମିନିଟ୍ ଜୋର ଆଞ୍ଚରେ ଦେଇଦେବା। ତାପରେ ଟିକେ ସ୍ଲୋ କରିଦେବା। ସ୍ଲୋ କଲା ପରେ ଏମିତି ପୁରା ସିଝିକି ରହିଯିବ ଆଉ ତାପରେ ଆମେ ତାକୁ ଛାଣିବା। ଦେଖନ୍ତୁ, ଛାଣିଲା ବେଳକୁ ମୋର ଏମିତି ଗୋଟେ କପ୍ ରହିଯାଉଛି। ଆଉ ଏଇ ଜିନିଷଟା ଆପଣ ମର୍ଣ୍ଣିଂରୁ ହିଁ ପିଇବେ, ଖାଲି ପେଟରେ ପୁରା ସକାଳୁ ଉଠି ଏମିତି କରିକି ପିଅନ୍ତୁ, ନିଶ୍ଚୟ ୱେଟ୍ ଲସ୍ ହେବ। ଆଉ ଗୋଟେ ସହଜ ଉପାୟ ଅଛି। ଆଉ ଯେତେବେଳେ ମୁଁ ବିଜି ଥାଏ, କରିପାରେନି ଏମିତି ଏତେ ସବୁ ଜିନିଷ, ତାହେଲେ ମୁଁ ଏଇଟା ହିଁ କରେ। ଏଇଟା ବି ଆପଣମାନେ ଦେଖିନିଅନ୍ତୁ, ଏଇଟା ଆହୁରି ଇଜି। ଏଇ ସେକେଣ୍ଡ ଡ୍ରିଙ୍କସଟା ବନେଇବା ପାଇଁ ମୋତେ ଏମିତି ପାଣି ଫୁଟେଇବାକୁ ପଡ଼ିଲା। ଦେଖନ୍ତୁ, ପାଣି ଫୁଟେଇ ସାରିଲା ପରେ ଆମେ ଡାଲଚିନି ପାଉଡ଼ର ଏଥିରେ ୟୁଜ୍ କରିବା। ଆଉ ମୁଁ ସେଇଟା କେମିତି କରୁଛି ଦେଖିନିଅନ୍ତୁ। ଆଉ ସାଙ୍ଗମାନେ, ଏମିତି ଡାଲଚିନି ପାଉଡ଼ର କରିକି ରଖିଦିଅନ୍ତୁ ମାସେ 2 ମାସ ପାଇଁ, ବହୁତ ସୁବିଧା। ଆଉ ଦେଖନ୍ତୁ, ଏମିତି ଲେମ୍ବୁ ନେଇଯିବା। ମୁଁ ଏଥିରେ ଫାଳେ ଲେମ୍ବୁ ଚିପୁଡ଼ିବି। ଆପଣମାନେ ଏଇ ଡ୍ରିଙ୍କସ୍ ୟୁଜ୍ କଲାବେଳେ ଟିକେ ନଖ ଉଷୁମ ହିଁ ପିଇବେ, ବହୁତ ଗରମ ଗରମ ପିଇବେ ନାହିଁ କିମ୍ବା ପୁରା ଥଣ୍ଡା ପିଇବେ ନାହିଁ। ଆଉ ସାଙ୍ଗମାନେ, ଆପଣମାନେ ଏହାକୁ ନିଶ୍ଚୟ ୟୁଜ୍ କରନ୍ତୁ। ଏଇଟା ନ୍ୟାଚୁରାଲ୍ ଜିନିଷ, ଏଥିରେ କୌଣସି କ୍ଷତି ନାହିଁ, ବରଂ ହେଲ୍ଥ ବେନିଫିଟ୍ ବହୁତ ମିଳିବ। ମୁଁ ଏହାକୁ ପୁରା ବର୍ଷ ବର୍ଷ ଧରି ୟୁଜ୍ କରୁଛି ଆଉ ମୋର ବୟସ ଅନୁସାରେ ମୁଁ ବହୁତ ସୁସ୍ଥ ଅଛି। ସେଥିପାଇଁ ଆପଣମାନେ ମଧ୍ୟ ୟୁଜ୍ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ସାଙ୍ଗମାନେ, ଯଦି ଆପଣମାନେ ବହୁତ ବିଜି ରହୁଥିବେ, ଏତେ ସବୁ କାମ କରିବା ପାଇଁ ସମୟ ନାହିଁ, ତାହେଲେ ଡାଲଚିନି ପାଉଡ଼ରକୁ ସକାଳୁ 2 ଚିମୁଟା ଏମିତି ପାଣିରେ ଫେଣ୍ଟି ପିଇ ଦିଅନ୍ତୁ, ତାର ମଧ୍ୟ ବହୁତ ଉପକାର ମିଳିବ। ଆମେ ଲେମ୍ବୁ ଫାଳେ ଚିପୁଡ଼ି ସାରିଛେ, ଏବେ ଦେଇଦେବା ଡାଲଚିନି ପାଉଡ଼ର। ଦେଖନ୍ତୁ, ଡାଲଚିନି ପାଉଡ଼ର ମୁଁ କେତେ ଦେଉଛି, ପୁରା ଗୋଟେ ଛୋଟ ଚାମଚ, ସେଥିରେ ମୁଁ ଅଧା ନେଉଛି। ଯଦି ଆପଣ ହାତରେ ଏମିତି ନେବେ, ତାହେଲେ ପୁରା 3 ଚିମୁଟା ହିଁ ହେବ। ଏହାକୁ ଉଷୁମ ଉଷୁମ ଖାଲି ପେଟରେ ପିଇବେ ପ୍ରତ୍ୟେକ ଦିନ। ଆଉ ଧୈର୍ଯ୍ୟ ସହକାରେ ଏଇ ଜିନିଷକୁ ଯଦି ସବୁଦିନ ଆମେ କଣ୍ଟିନ୍ୟୁ କରିବା, ତାହେଲେ ନିଶ୍ଚୟ ପୁରା ଭଲ ଫଳ ମିଳିବ। ଆଉ ସାଙ୍ଗମାନେ, ଯଦି ଏଇ ପାଣି ଉଷୁମ କରିବାକୁ ସମୟ ନଥାଏ, ତାହେଲେ ଆପଣମାନେ ଥଣ୍ଡା ପାଣିରେ ବି ଡାଲଚିନି ପାଉଡ଼ରକୁ ୟୁଜ୍ କରିପାରିବେ। ବାସ୍ ସେତିକି 3 ଚିମୁଟା ବା 2 ଚିମୁଟା ଏତିକି। ଯଦି ଆମର ପେଟଟା ଟିକିଏ ଅଧିକ ଉଚ୍ଚା ରହୁଥାଏ, ତାହେଲେ ଆମେ କେବଳ ଡାଲଚିନି ପାଉଡ଼ର 2 ଚିମୁଟା ନେବା, ପାଟିରେ ପକାଇବା ଆଉ ଅଧା ଗ୍ଲାସ୍ ବା ଗୋଟେ ଗ୍ଲାସ୍ ପାଣି ପିଇବା। ଏମିତି ପୁରା 6 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କଲେ ପେଟ ନିଶ୍ଚିନ୍ତ କମିବ, ପୁରା ସୁନ୍ଦର ଦେଖାଯିବେ। ଆଉ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thank you.